କହେ ଭୂପ ମୁନିରାଜ କର ଜୋଇ ଜୋଇ ଆୟସୁ ହୋଇ, ରାମ ରାଜ ଅଭିଷେକ ହିତ ବେଗି କରଉ ସୋଇ ସୋଇ। ତେଣୁ ଭଗବାନ ରାମଙ୍କ ଅଭିଷେକରେ ଯେହେତୁ ନିଜେ ବଶିଷ୍ଠ ମୁନି ରାଜି ହେଇଛନ୍ତି, ତେଣୁ ହେ ମୋର ସମସ୍ତ ପାର୍ଷଦମାନେ, ପ୍ରଜାମାନେ, ଆପଣମାନେ ଆପଣଙ୍କ କାମରେ ଲାଗିଯାଆନ୍ତୁ। ରାଜ୍ୟ ଅଭିଷେକ ଆଉ ବେଶୀ ଦିନ ନୁହେଁ, ଖୁବ୍ କମ୍ ଦିନ ଅଛି। ତେଣୁ ମୁଁ ଯାହା ଯାହା କହୁଛି ମୋ କଥାକୁ ମାନି, ଦଶରଥ ମହାରାଜ କହୁଛନ୍ତି, ମୁଁ ଯାହା ଯାହା କହୁଛି ମୋ କଥାକୁ ମାନି ତମେ ହିଁ କାର୍ଯ୍ୟରତ ହେଇଯାଅ। ହରସି ମୁନିଷ କହେ ମୃଦୁବାଣୀ, ଆନଉ ସକଲ ସୁତୀରଥ ପାନି, ଔଷଧ ମୂଲ ଫୁଲ ଫଲ ପାନା, କହେ ନାମ ଗନି ମଙ୍ଗଲ ନାନା। ନିଜେ ମୁନିରାଜ ଆନନ୍ଦିତ ହେଇ କ'ଣ କଲେ? ସମସ୍ତ ପାତ୍ରମନ୍ତ୍ରୀମାନଙ୍କୁ ପଠେଇଦେଲେ। କ'ଣ କହିଲେ ନା, ଆନଉ ସକଲ ସୁତୀରଥ ପାନି, ଯେତେ ସବୁ ବଡ଼ ବଡ଼ ତୀର୍ଥ ଅଛି ସେ ତୀର୍ଥରୁ ସବୁ ଜଳ ପାଣିକି ଧରିକି ଆସନ୍ତୁ। ଯେହେତୁ ଆମେ ଗୋଟେ ଶୁଭକର୍ମ କରିବା, ଏ ଶୁଭକର୍ମ ପାଇଁ ଯେତିକି ସବୁଠୁ ବଡ଼ ବଡ଼ ତୀର୍ଥ ଗୁଡ଼ିକ ଅଛି, ବଡ଼ ବଡ଼ ତୀର୍ଥରୁ ସବୁ ପାଣି ଧରିକି ଆସନ୍ତୁ। ଆଉ କ'ଣ କହିଲେ ନା, ଔଷଧ ମୂଲ ଫୁଲ ଫଲ ପାନା, କହେ ନାମ ଗନି ମଙ୍ଗଲ ନାନା। ଏବଂ କିଛି ଔଷଧ ମୂଳ ଫୁଲ ଫଳ ଇତ୍ୟାଦିର ନାମ ମଧ୍ୟ ଗଣି ଗଣିକି କହୁଛନ୍ତି। କହେ ନାମ ଗଣି ମଙ୍ଗଳବାନା, ଗଣି ଗଣି କହିଦେଲେ କେତେ ଫୁଲ ଫଳର ନାମ, ସବୁ ନାମ ଗୁଡ଼ିକ ସବୁ ଉଚ୍ଚାରଣ କରି କହିଲେ ଏତିକି ତୁମକୁ ଆଣିବାକୁ ପଡ଼ିବ। ପୁଣି ମଙ୍ଗଳ ନାନା, କିଛି ମାଙ୍ଗଳିକ ଦ୍ରବ୍ୟର ମଧ୍ୟ ଆୟୋଜନ କରିବାକୁ ପଡ଼ିବ। ଏବଂ ସେଇଠି ନିଜେ ଦଶରଥ ମହାରାଜ କହିଲେ ଯେ ବର୍ତ୍ତମାନ ଯେହେତୁ ନଗରରେ ଗୋଟେ ଆନନ୍ଦ ଉତ୍ସବ ପାଳିତ ହେବ ରାମଙ୍କ ରାଜ୍ୟାଭିଷେକ, ତେଣୁ ଆପଣମାନେ ସବୁ ଅଯୋଧ୍ୟାରେ ଚାନ୍ଦୁଆ ଟାଣନ୍ତୁ, ଚାନ୍ଦୁଆ ଉପରେ ଟାଣନ୍ତୁ ଏବଂ ଲଗାନ୍ତୁ। ଆଉ ଯେମିତିକି ରାମଙ୍କ ରାଜ୍ୟାଭିଷେକ ଅତି ସୁନ୍ଦର ଭାବରେ ହୋଇପାରିବ, ଧ୍ୱଜା ପତାକା ତୋରଣ ଯେତେ ସବୁ ଥାଇପାରେ ଏଇସବୁର କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଆୟୋଜନ କରନ୍ତୁ। ଆଉ ଯେତେବେଳେ ରାମଙ୍କ ରାଜ୍ୟାଭିଷେକର ସମ୍ବାଦ ଯାହା ସବୁ ଅଯୋଧ୍ୟାର ପୁର ନିବାସୀମାନେ ଯାହା ଚାହୁଁଥିଲେ, ଅଯୋଧ୍ୟାର ଭକ୍ତମାନେ ଯାହା ଚାହୁଁଥିଲେ, ଯେତେବେଳେ ପ୍ରକୃତରେ ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇଗଲା, ସମସ୍ତେ ନିଶ୍ଚିତ ଭାବରେ ଆନନ୍ଦିତ ଅଛନ୍ତି, ଯାହା ହଉ ଭଗବାନ ଶ୍ରୀରାମ ଲାଲାଙ୍କ ରାଜ୍ୟାଭିଷେକ ଆଉ ଖୁବ୍ କମ୍ ଦିନ ଆସୁଛି। କିନ୍ତୁ ଏପଟେ ହେଇଛି କ'ଣ କି, ଆମେ ଯେତେବେଳେ ଶୁଣେ ଭଗବାନ ରାମଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି କିଏ? ମା କୈକେୟୀ। ମା କୈକେୟୀ ଯେତେ ଭଗବାନ ଶ୍ରୀରାମଙ୍କୁ ରଘୁନନ୍ଦନକୁ ଭଲ ପାଆନ୍ତି, ଆଉ ବୋଧେ କେହି ତାଙ୍କୁ ଭଲ ପାଆନ୍ତି ନାହିଁ, ସବୁଠୁ ଅଧିକା ଭଲ ପାଆନ୍ତି କୈକେୟୀ। କେମିତି ଆମେ ଏଇଠି କହୁଛୁ, ଯେତେବେଳେ ଭଗବାନ ରାମ ବନବାସ ଗଲେ, ଭଗବାନ ଶ୍ରୀ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ। ଯେତେବେଳେ ବନବାସରୁ ଫେରି ଆସିଲେ, ଛିଡ଼ା ହେଇଛନ୍ତି କୌଶଲ୍ୟା, କୈକେୟୀ, ସୁମିତ୍ରା, ଗୁରୁଦେବ ନିଜେ ବଶିଷ୍ଠ, ଅଯୋଧ୍ୟାର ପୁରନିବାସୀମାନେ ସମସ୍ତେ ଛିଡ଼ା ହେଇକି ଭଗବାନ ରାମଙ୍କୁ ସ୍ୱାଗତ କରୁଛନ୍ତି ବନବାସରୁ ଫେରିବା ସମୟରେ, ମାନେ ବନବାସ ସରିଲା ପରେ ଫେରିବା ସମୟରେ। ଏହି ସମୟରେ କୌଶଲ୍ୟା ଚିନ୍ତା କଲେ, ବୋଧେ ରାମ ଆସି ପ୍ରଥମେ ଆଗେ ହିଁ ମୋତେ ପ୍ରଣାମ କରିବେ। କୌଶଲ୍ୟା ଚିନ୍ତା କଲେ ରାମ ମୋତେ ଆସି ଆଗେ ହିଁ ପ୍ରଣାମ ନିବେଦନ କରିବେ, କାରଣ ମୁଁ ଯେହେତୁ ତାକୁ ଜନ୍ମ ଦେଇଛି, ରାମ ମୋତେ ହିଁ ଆଗେ ଆସି ପ୍ରଣାମ କରିବ। ଆଉ ଲକ୍ଷ୍ମଣ ମଧ୍ୟ ତାର କର୍ତ୍ତବ୍ୟ, ଯେତେବେଳେ ରାମ ପ୍ରଣାମ କରିବେ, ଲକ୍ଷ୍ମଣ ସୀତା ମଧ୍ୟ ଆସି ମୋତେ ଆଗେ ପ୍ରଣାମ କରିବେ। କୈକେୟୀ ଭାବିଲେ ମୋତେ ରାମ ପ୍ରଣାମ କରିବେ ନାହିଁ, କି ଲକ୍ଷ୍ମଣ ମଧ୍ୟ ପ୍ରଣାମ କରିବେ ନାହିଁ, କି ମା ଜାନକୀ ମଧ୍ୟ ପ୍ରଣାମ କରିବେ ନାହିଁ। କାହିଁକି ନା ମୁଁ ବା 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇଛି, ତେଣୁ ମୋତେ କ'ଣ ପ୍ରଣାମ କରିବେ? ମୋତେ କାହିଁ ଲାଗୁନି ପ୍ରଣାମ କଲା ଭଳିଆ। ଏହି ସମୟରେ ସୁମିତ୍ରା କହିଲେ ମୋତେ ଆଗ ଆସିକି ପ୍ରଣାମ କରିବେ ଭଗବାନ ରାମ। କ'ଣ ପାଇଁ ନା ମୁଁ ନିଜେ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ମୋର ପୁତ୍ର ଲକ୍ଷ୍ମଣକୁ ତାଙ୍କ ସହିତ ଛାଡ଼ି ଦେଇଛି, ତେଣୁ ମୋତେ ରାମ ଆଉ ଲକ୍ଷ୍ମଣ ଆଗେ ଆସି ପ୍ରଣାମ କରିବେ। କିନ୍ତୁ ପ୍ରକୃତରେ ଯେତେବେଳେ ଭଗବାନ ରାମ ଆସିଗଲେ, ନା ପ୍ରଣାମ କରିଛନ୍ତି କୌଶଲ୍ୟାଙ୍କୁ, ନା ଆଗେ ପ୍ରଣାମ କରିଛନ୍ତି ସୁମିତ୍ରାଙ୍କୁ, ସିଧାସଳଖ ଭାବରେ ଯାଇ ଆଲିଙ୍ଗନ କରିଛନ୍ତି, ପ୍ରଣତି ଜ୍ଞାପନ କରିଛନ୍ତି ମା କୈକେୟୀଙ୍କର ଶ୍ରୀଚରଣାରବିନ୍ଦରେ। ମା କୈକେୟୀ ହିଁ ଆଲିଙ୍ଗନ କରିଛନ୍ତି, ହେ ମା କୈକେୟୀ, ତମେ ଯଦି ମୋତେ ଆଜି 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇ ନଥାନ୍ତ, ତାହେଲେ ମୁଁ ଯେଉଁଥିପାଇଁ ଅବତାର ଗ୍ରହଣ କରିଥିଲି, ଯେଉଁଥିପାଇଁ ମୁଁ ଅବତାର ନେଇଥିଲି, ତାହା କେବେ ସମ୍ଭବପର ହେଇନଥାନ୍ତା। କାରଣ ସାଧୁସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ମଧ୍ୟ ଅବତାର ଗ୍ରହଣ କରିଥିଲି। କେବଳ ତମର ଆଶୀର୍ବାଦ ପାଇଁ ଆଜି ମୁଁ ସାଧୁସନ୍ଥମାନଙ୍କୁ ମଧ୍ୟ ପରିତ୍ରାଣ କରିଦେଲି ବୋଲି ଶ୍ରୀଆବର ରାମଚନ୍ଦ୍ର ଭଗବାନ କି ତମର ଆଶୀର୍ବାଦ ପାଇଁ ମଧ୍ୟ କେତେ ସାଧୁସନ୍ଥମାନେ ମଧ୍ୟ ଦର୍ଶନ କରି ଉଦ୍ଧାର ପାଇଲେ, ଆଉ କେତେ ରାକ୍ଷସମାନଙ୍କୁ ମଧ୍ୟ ଦିବ୍ୟଗତି ପ୍ରଦାନ କଲେ କେବଳ ତମ ପାଇଁ।
ଜୟ।
କାହିଁକି ଦୁଇ ଜଣ ଯିଏକି ପକ୍ଷୀମାନଙ୍କର ପଶୁମାନଙ୍କର କଥା ବି ବୁଝିପାରନ୍ତି, ଜଣେ ହେଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସ, ଆଉ ଜଣେ ହେଉଛନ୍ତି ମା କୈକେୟୀ। ଏ ଦୁଇ ଜଣ ଯେତେବେଳେ କୌଣସି ପକ୍ଷୀ କଥା ହେଉଥିବେ, ପକ୍ଷୀଙ୍କର କଥୋପକଥନକୁ ବୁଝିପାରନ୍ତି। ଦିନେ ଆକାଶରେ ଥିବା ସୂର୍ଯ୍ୟ ଦେବତାଙ୍କୁ ତାଙ୍କର ଯେଉଁ ପ୍ରଚଣ୍ଡ ତେଜକୁ ରକ୍ଷା କରିବା ପାଇଁ ଗୋଟେ ଗଛ ସମସ୍ତଙ୍କୁ ଛାଇ ପ୍ରଦାନ କରୁଥାଏ। ସେ ବୃକ୍ଷ ମୂଳରେ ଦୁଇଟି ପକ୍ଷୀ ବସିଥାନ୍ତି। ଦୁଇଟି ପକ୍ଷୀ ବସି ପରସ୍ପର କଥା ହେଉଥାନ୍ତି।
କ'ଣ ନା ଇଏ ରାଜସିଂହାସନରେ ଯିଏ ବସିବ ତାର ଅଳ୍ପ ଦିନ ଭିତରେ ଦାହ ତ୍ୟାଗ ହେଇଯିବ। କାହିଁକି ନା ବର୍ତ୍ତମାନ 14 ବର୍ଷ ପର୍ଯ୍ୟନ୍ତ ଇଏ ସିଂହାସନରେ ଶନି ଦଶା ଲାଗିଲା। ସେଇପଟେ ଦେଇ ମା କୈକେୟୀ ଯାଉଥିଲେ। ମା କୈକେୟୀ ଯେତେବେଳେ ଯାଉଥିଲେ, ମା କୈକେୟୀ ନିଜେ ବିଚାର କଲେ, ଆରେ ଯେଉଁଠି ମୁଁ ନିଜେ ଜାଣିପାରୁଛି ପକ୍ଷୀମାନଙ୍କର ପରସ୍ପର କଥା, ଏଠି ଏଇ ସିଂହାସନରେ ଯିଏ ବସିବ ସିଏ ଦୀର୍ଘଜୀବୀ ହେଇକି ରହିପାରିବ ନାହିଁ। ନିଜେ କ'ଣ ଜାଣିକି ଗୋଟେ ଏତେ ବଡ଼ ଭୁଲ କରିପାରିବେ କହିକି? କେବେ ବି ନିଜେ ଜାଣିକି ଏତେ ବଡ଼ ଭୁଲ କରିପାରିବେ ନାହିଁ। ସେଇଥିପାଇଁ ନିଜେ ମା କୈକେୟୀ କ'ଣ କରିଛନ୍ତି, ଭଗବାନ ଶ୍ରୀରାମକୁ ଏତେ ଭଲ ପାଆନ୍ତି, ଭରତଙ୍କଠୁ ବି ଅଧିକା ଭଗବାନ ଶ୍ରୀରାମଙ୍କୁ ଭଲ ପାଆନ୍ତି। କାହିଁକି ନା କିଛି ନହେଲେ ମୋ ପୁଅ ଭରତ ପଛକେ ଏଇ ଶନି ମହାଦଶାରେ ପଡ଼ୁ, କିନ୍ତୁ ମୋ ପୁଅ ରାମ ଏ ଶନି ମହାଦଶାରେ ପଡ଼ିନଥାଉ ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଏଇ ଭାବ ଥିଲା ମା କୈକେୟୀଙ୍କର। କାରଣ ଜାଣିଥିଲେ କୈକେୟୀ ଏଇ 14 ବର୍ଷ ଧରି ଅଯୋଧ୍ୟାର ରାଜସିଂହାସନରେ ଗୋଟେ ଯୋଗ ପଡ଼ିବ, ଯାହା ନାଁ ହେଉଛି ସ୍ୱାତ ମାର୍ତ୍ତଣ୍ଡ ଯୋଗ। ଏ ସ୍ୱାତ ମାର୍ତ୍ତଣ୍ଡ ଯୋଗ 14 ବର୍ଷ ଧରି ପଡ଼ିବ, ଯିଏ ବସିବ ରାଜସିଂହାସନରେ ଶନି ଦଶା ତାକୁ ହିଁ ଲାଗିବ। ତେଣୁ ରାମ ବନବାସ ଯିବାର ବହୁତ କାରଣ। କାହିଁକି ରାମ ଚାହିଁଥିଲେ 15 ବର୍ଷ ଯାଇପାରିଥାନ୍ତେ କି 13 ବର୍ଷ ଯାଇପାରିଥାନ୍ତେ, 14 ବର୍ଷ କ'ଣ ପାଇଁ ଗଲେ? ଆମେ ଯେମିତି ପୂର୍ବରୁ କହୁଥିଲୁ ବା ପାର୍ବତୀ ପଚାରିଲେ ଶଙ୍କରଙ୍କ ପାଖରେ 14ଟି ପ୍ରଶ୍ନ, ସେମିତି ଭଗବାନ ରାମ ଗଲେ 14 ବର୍ଷ ପର୍ଯ୍ୟନ୍ତ ବନବାସ। କ'ଣ ସେ 14 ବର୍ଷ ପର୍ଯ୍ୟନ୍ତ ବନବାସ? ଦେଖନ୍ତୁ, 14 ଆମେ କହିଥିଲୁ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ 14ଟି ତତ୍ତ୍ୱ ପ୍ରଦାନ କରିଥିଲୁ। ଏ 14ଟି ଇନ୍ଦ୍ରିୟକୁ ଗୋଟିକ ପରେ ଗୋଟିଏ ବର୍ଷରେ, ଗୋଟିକ ପରେ ଗୋଟିକ ପରେ ଗୋଟିକ ପରେ ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ ମା କହିକି ନିଜେ ମା ରାମ ପ୍ରଭୁ ଶ୍ରୀରାମଙ୍କୁ ମା ନିଜେ ପଠେଇଥିଲେ 14 ବର୍ଷ ପର୍ଯ୍ୟନ୍ତ ବନଗମନ। ବହୁତ ଏହାର କାରଣ ସବୁ ଅଛନ୍ତି। ଭଗବାନ ରାମ ବନବାସ ଯିବାର ଆମେ ସମସ୍ତେ ଭାବେ ବୋଧେ ଦାୟୀ ହେଲେ କୈକେୟୀ। ଯଦି କୈକେୟୀ ନୁହେଁ ତାହେଲେ ଦାୟୀ କିଏ? ନା ମନ୍ଥରା। ମନ୍ଥରା ଯଦି କୈକେୟୀଙ୍କ ଭିତରେ ଏଇ ଚକ୍ରାନ୍ତ ସୃଷ୍ଟି କରିନଥାନ୍ତା, ନା କୈକେୟୀ 14 ବର୍ଷ ପର୍ଯ୍ୟନ୍ତ ବନବାସ ମାଗିଥାନ୍ତେ, ନା ଏତେ ବଡ଼ ଦୁଃଖ ସମସ୍ତେ ପାଇପାରିଥାନ୍ତେ। ଠିକ୍ ଅଛି, ଯଦି ମନ୍ଥରା ଦାୟୀ, ପୁଣି ମଧ୍ୟ ରାମଚରିତ ମାନସ କହିଲେ ମନ୍ଥରା ଦାୟୀ ନୁହେଁ, ତା ବୁଦ୍ଧିକୁ ଯେଉଁଠି ମା ସରସ୍ୱତୀ ଭ୍ରଂଶ କଲେ, ତେଣୁ ମା ସରସ୍ୱତୀ ହିଁ ଦାୟୀ। ମା ସରସ୍ୱତୀ ପୁଣି କେମିତି ଦାୟୀ ହେବେ? ତାଙ୍କ ବୁଦ୍ଧିକୁ ଦେବତାମାନେ ଭ୍ରଂଶ କଲେ। ଦେବତାମାନେ ବାରମ୍ବାର କହିଲେ ଭଗବାନ ରାମଙ୍କ ପ୍ରକଟ ଏ ରାଜ୍ୟ ଅଭିଷେକ ପାଇଁ ହେଇନି ବା ଗୋଟିଏ ରାଜ୍ୟର ଦାୟିତ୍ୱ ପାଇଁ ହେଇନି। ରାମ ତ ହେଲେ ଜଗତର ମାଲିକ, ରାମ ହେଲେ ଜଗତର ମାଲିକ, ସେ ପୁଣି ଗୋଟିଏ ରାଜ୍ୟର ଦାୟିତ୍ୱ କ'ଣ ନେବେ? ରାମ ଜଗତର ମାଲିକ ମାନେ ତାଙ୍କର ଜଗତର କଲ୍ୟାଣ କରିବାର ଏକାନ୍ତ ଆବଶ୍ୟକ ଅଛି। ଦୟାକରି ଜଗତ କଲ୍ୟାଣ ତାଙ୍କୁ ଟିକେ ପଠାନ୍ତୁ। ମା ସରସ୍ୱତୀକୁ ଦେବତାମାନେ ତାହେଲେ ଆବାହନ କଲେ। ୟା କୁନ୍ଦେ ତୁ ତୁଷାରହାର ଧବଳା, ୟା ଶୁଭ ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ସହିତ ପଦ୍ମାସନା, ୟା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତି ବି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେ ସଜାଡ୍ୟାପହಂ। ଶୁକ୍ଳଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟଂ ଜଗତ ବ୍ୟାପିନୀଂ ବୀଣା ପୁସ୍ତକ ଧାରିଣୀମ ଭୟଦା ଜାଡ୍ୟଂ ଧକାରାପହಂ। ହସ୍ତି ସ୍ଫାଟିକମାଲିକଂ ବିଦଧତି ପଦ୍ମାସନେ ସଂସ୍ଥିତା, ବନ୍ଦେତା ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦା ଶାରଦା। ବୋଲେ ଶାରଦା ମୟା କି
ଜୟ।
ମା ଭଗବତୀ କୃପାମୟୀ ସରସ୍ୱତୀକୁ ଆହ୍ୱାନ କରନ୍ତେ, ମା ସରସ୍ୱତୀ ନିଜେ କ'ଣ କଲେ? ମନ୍ଥରାର ବୁଦ୍ଧିକୁ ଭ୍ରଂଶ କରିଦେଲେ। ମନ୍ଥରାର ବୁଦ୍ଧିକୁ ଭ୍ରଂଶ କରନ୍ତେ ମନ୍ଥରା ବାହାରକୁ ଆସି ଦେଖିଲେ କ'ଣ ଚାନ୍ଦୁଆ ଟଙ୍ଗା ହେଲାଣି, ମଣ୍ଡନୀ ଟଙ୍ଗା ହେଲାଣି, ଏପଟେ କ'ଣ ତୋରଣ ସବୁ ତିଆରି କରା ହେଲାଣି, କ'ଣ ହବ କି? ପଚାରିଲେ ଅଯୋଧ୍ୟାର ବାସୀମାନଙ୍କୁ, ପଚାରିଲେ, କାନରେ ପଚାରିଲେ ଚୁପକିନା, କ'ଣ ହବ କି? ନା ରାମଙ୍କ ରାଜ୍ୟାଭିଷେକ ହବ ପା। ଏତିକି ଠିକ ମନ୍ଥରା ଶୁଣିଛନ୍ତି ତ ଆଉ ନା ମନରେ ଶାନ୍ତି ଅଛି, ନା ମନରେ ଟିକେ ହସ ଅଛି, ନା ମୁଖରେ ଟିକେ ହସ ଅଛି, କିଛି ପାଖରେ ତାଙ୍କର ନାଇଁ, ଖାଲି ଦୁଃଖ, ଖାଲି ବିଷଣ୍ଣ ବଦନ, ଆଉ କିଛି ତାଙ୍କ ମନରେ ନାହିଁ। ନା ମୁଁ ଯାହା ଚାହୁଁଥିଲି ତାହା ହେଲା ନାହିଁ। ଏଇ ଦାସୀ କେତେବେଳେ କାହାର ମଙ୍ଗଳକୁ ସହିପାରୁନଥିଲେ।